ବର୍ତ୍ତମାନ ସମୟରେ କରୋନା ଟିକାକୁ ନେଇ ଆସିଲା ବହୁତ ବଡ଼ ଖବର। ଡିସେମ୍ବର ସୁଦ୍ଧା ଭାରତରେ କୋଭିସିଲଡ୍ ଟିକା ଛାଡ଼ିବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସ୍ୱିଡେନର ଔଷଧ କମ୍ପାନୀ ଆଷ୍ଟ୍ରାଜେନିକା ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭିସିଲ୍ଡକୁ ଆସନ୍ତା ଡିସେମ୍ବର ପୂର୍ବରୁ ଭାରତୀୟ ବଜାରରେ ଛାଡ଼ିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଲକ୍ଷ୍ୟ ରଖିଛି। କମ୍ପାନୀକୁ ଆଜି ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିବାକୁ ଅନୁମତି ମିଳିବା ପରେ କମ୍ପାନୀ ଏହି ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହା ସହିତ ଆସନ୍ତା 2021 ଶେଷ ସୁଦ୍ଧା ନିଜସ୍ୱ ଟିକା ଛାଡ଼ିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ ଗତକାଲି ଏହି ଟିକାର କ୍ଲିନିକାଲ ପରୀକ୍ଷଣ କରିବାକୁ ସେରମକୁ ଅନୁମତି ଦେଇଛନ୍ତି। ତେବେ ଗତ ଶୁକ୍ରବାର ଦିନ ଏକ ବିଶେଷଜ୍ଞ କମିଟି ସେରମ୍ ଇନଷ୍ଟିଚ୍ୟୁଟକୁ ଏକ ପରୀକ୍ଷଣ କରିବାକୁ ଅନୁମତି ଦେବାକୁ ସୁପାରିଶ କରିଥିଲେ। ଗତ ମଙ୍ଗଳବାର ଦିନ ସେରମ୍ ପକ୍ଷରୁ ଦିଆଯାଇଥିବା ପରୀକ୍ଷା ପ୍ରୋଟୋକଲରେ ସଂଶୋଧନ ଆଣି ତାହାକୁ ପୁଣି ଥରେ ଦାଖଲ କରିବାକୁ ବିଶେଷଜ୍ଞ କମିଟି ପକ୍ଷରୁ କୁହାଯାଇଥିଲା। ସେରମ୍ ପକ୍ଷରୁ ଦାଖଲ କରାଯାଇଥିବା ସଂଶୋଧିତ ପ୍ରୋଟୋକଲକୁ କମିଟି ମଞ୍ଜୁର କରିଥିଲା। ସ୍ୱିଡେନର ଔଷଧ କମ୍ପାନୀ ଆଷ୍ଟ୍ରାଜେନିକା ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ସମ୍ବନ୍ଧ କରି ଏହି ଟିକାର ବିକାଶ କରିଛି। ଭାରତରେ ଏହି ଟିକା ବିକାଶ କରିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନିକା ସହ ଚୁକ୍ତି କରିଛି। ସେରମ୍ ପକ୍ଷରୁ ଭାରତରେ କରାଯିବାକୁ ଥିବା କ୍ଲିନିକାଲ ପରୀକ୍ଷଣର ତଥ୍ୟ ଓ ଅନ୍ତର୍ଜାତୀୟ ପରୀକ୍ଷାର ତଥ୍ୟକୁ ଯାଞ୍ଚ କରିବା ପରେ ହିଁ ଏହି ଟିକାକୁ ଭାରତରେ ବିକ୍ରି କରିବାକୁ ସରକାର ଅନୁମତି ଦେବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଡିସେମ୍ବର ସୁଦ୍ଧା ଭାରତରେ କୋଭିସିଲଡ୍ ଟିକା ଛାଡ଼ିବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.